ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବିଷୟରେ କ'ଣ କୁହନ୍ତୁ?
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବପ୍ରଥମେ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି କି ତାଙ୍କର ଦୟା, ଆଶୀର୍ବାଦ, ସ୍ନେହ, ମମତାରୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ କେନ୍ଦ୍ରରେ ସରକାର ଗଠନ କରିପାରିଛି। ଓଡ଼ିଶାରେ ବିଶେଷ ଭାବରେ ଡବଲ ଇଞ୍ଜିନ୍ର ସରକାର 2 ବର୍ଷ ପୂର୍ତ୍ତି ହେଇଛି ଏବଂ ସେହିପରି ଭାବରେ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ଯାହା ଦେଖିବା, ବିକାଶର ଧାରା ଓଡ଼ିଶା ସାରା। ସତରେ ଏବେ ସମସ୍ତଙ୍କ ମୁଖରେ ଏଇ ଗୋଟିଏ କଥା ଯେ ଏ 2 ବର୍ଷ ଭିତରେ ଯେତିକି ବିକାଶ ହେଇଛି, ବିଗତ ଦିନରେ ତାହା ହେଇପାରିନଥିଲା। ଆମ ସରକାର ଜୁନ୍ 12 ତାରିଖ 2024 ମସିହାରେ ଯେତେବେଳେ ଶପଥ ଗ୍ରହଣ କଲେ, ଶପଥ ଗ୍ରହଣର ଘଣ୍ଟାଟିଏ ଭିତରେ କ୍ୟାବିନେଟ୍ ବୈଠକ ଡକେଇ ସର୍ବପ୍ରଥମେ ଚାରି ଗୋଟି ନିଷ୍ପତ୍ତି ନେଇଥିଲେ। ପ୍ରଥମ ନିଷ୍ପତ୍ତିଟି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁ ଶ୍ରୀମନ୍ଦିର, ତାର କେମିତିଆ କର୍ପସ୍ ଫଣ୍ଡ 500 କୋଟି ଟଙ୍କା ତାଙ୍କୁ ଦିଆଯିବ ବୋଲି କୁହାଯାଇଥିଲା, ସେଟା ମଧ୍ୟ ସେ ଘୋଷଣା କଲେ ଏବଂ ସଙ୍ଗେ ସଙ୍ଗେ ସେଟା ମଧ୍ୟ ଅନୁମୋଦନ ହେଲା। ସେଇଭଳି ଭାବରେ ସୁଭଦ୍ରା ମାଆମାନଙ୍କୁ, ଭଉଣୀମାନଙ୍କୁ ଆମେ ଯେଉଁ କହିଥିଲୁ ବର୍ଷକୁ ଦୁଇଟି କିସ୍ତି 5-5 ହଜାର, 10,000 ହିସାବରେ 50,000 ଦେବା ପାଇଁ, ତାହା ମଧ୍ୟ ସେଇଟାରେ ହିଁ ସେ ଘୋଷଣା ହେଲା, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଗଲା। ଏବଂ ସେଇଭଳି ଭାବରେ କୃଷକ ବନ୍ଧୁମାନଙ୍କ ପାଇଁ ଆମେ ଯେଉଁ କହିଥିଲୁ, ତାଙ୍କର ଯେଉଁ ଧାନ କୁଇଣ୍ଟାଲ ପିଛା 2300 ଟଙ୍କାରେ ଯେଉଁଟା କିଣାଯାଉଥିଲା, ଆଉ 800 ଟଙ୍କା ଅଧିକ ଦେଇ 3100 ଟଙ୍କାରେ କିଣିବୁ ବୋଲି, ତାହା ମଧ୍ୟ ସେ ଆମର 3100 ଟଙ୍କାରେ କୃଷକ ବନ୍ଧୁମାନଙ୍କ ପାଖରୁ କିଣାଗଲା। ଏବଂ ତତ୍ସଙ୍ଗେ ସଙ୍ଗେ ମନ୍ଦିରର ଚାରିଦ୍ୱାର କେମିତିଆ ସବୁବେଳେ ଖୋଲା ରହିବ। ଏହାକୁ ଛାଡ଼ିଦେଲେ ଆପଣମାନେ ସାରା ଓଡ଼ିଶାରେ ଏବେ ଦେଖିବେ, ବିକାଶର ଧାରା ପୁରା କ୍ଷିପ୍ର ଗତିରେ ଚାଲିଛି। ଆମେ ଯଦି ଏ କେନ୍ଦୁଝର ଜିଲ୍ଲାକୁ ଆମେ ଅନୁଧ୍ୟାନ କରିବା, ଆମେ ଯେହେତୁ କେନ୍ଦୁଝର ଜିଲ୍ଲାର ଲୋକ, ବିଶେଷ ଭାବରେ ଏ କେନ୍ଦୁଝର ଜିଲ୍ଲାରେ ଏବେ ଆମର ଯେଉଁ ବୀର ମା ତାରିଣୀଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 313 କୋଟି ଟଙ୍କା ଅନୁଦାନ ମଧ୍ୟ ଦିଆଯାଇଛି। ସେଇଭଳି ଭାବରେ ଏ କେନ୍ଦୁଝରର ଗୋଟେ ବାଇପାସ୍ ରିଙ୍ଗ ରୋଡ଼, ଯେଉଁଟାକି ନେକଡ଼ାଘର ଠାରୁ ନେଲୁଙ୍ଗ ହେଇକରି ଯେଉଁଟା ଆମର ଝାରବେଡ଼ା ବାହାରିବ, ତା ପାଇଁ 428 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ଏବଂ ସେଇଭଳି ଭାବରେ ଆମେ ଯଦି ବଡ଼ବିଲର ରିଙ୍ଗ ରୋଡ଼ ବା ବାଇପାସ୍ ଆମେ ଦେଖିବା, ସେଇଠି 1581 କୋଟି ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଛି। ଏହାକୁ ଛାଡ଼ିଦେଲେ ଆମ ଏ କେନ୍ଦୁଝର ଜିଲ୍ଲାରେ ଆମର ଏଠି ଆମର ଟେକ୍ସଟାଇଲ୍ ପାର୍କ ଗୋଟେ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଏଠି ଆମର ଡାଟା ସେଣ୍ଟର ଏବଂ ବିଶେଷ ଭାବରେ ଏଠିକି ଗମନାଗମନ ପାଇଁ ବାହାରୁ ଯେଉଁ ଲୋକ ଆସୁଛନ୍ତି, ଆମର ରାଇସୁଆଁ ଏୟାର ଷ୍ଟ୍ରିପ୍କୁ ମଧ୍ୟ ତାକୁ କେମିତି ପୁନରୁଦ୍ଧାର କରାଯିବ, ସେଥିପ୍ରତି ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଧ୍ୟାନ ଦେଇଛନ୍ତି। ଏମିତିଆ ତ କହିଲେ ରାତି ପାହିବନି କି କଥା ସରିବନି, ସେଇଭଳି ଅବସ୍ଥା। ବହୁତ କିଛି ବିକାଶ ହେଇଛି। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ଏବେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ପିଲାଙ୍କର ଭଲ ପଢ଼ିବା ପାଇଁ, ଇଂଲିଶ ପାଠ ଟିକେ ପଢ଼ିବା ପାଇଁ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଏବେ ଆମେ ଖୋଲିବା ଆରମ୍ଭ କରିଗଲୁଣି, ତାହା ମଧ୍ୟ କାମ ଆରମ୍ଭ ହୋଇଗଲାଣି। ସେଇଭଳି ଭାବରେ ଆମେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖିବା, ଆଗରୁ ଯେଉଁ ତାଙ୍କର ଦିଆହେଉଥିଲା କୃଷକ କଲ୍ୟାଣ କାର୍ଡ଼, ବିଜୁ କଲ୍ୟାଣ କାର୍ଡ଼, ଯେଉଁଟାକି 5-5 ଲକ୍ଷ, 5 ଲକ୍ଷ ଲେଖା ଗୋଟେ ପରିବାର ପାଇଁ ଥିଲା, ମହିଳା ସଦସ୍ୟ ଥିଲେ 10 ଲକ୍ଷ ଥିଲା। ଆମର ମଧ୍ୟ ସେଇ କାର୍ଡ଼ରେ 5-5 ଲକ୍ଷ, 10 ଲକ୍ଷର ସେ ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏଥିରେ ନୂଆ ଅଛି କ'ଣ ନା, ଯେଉଁ ପରିବାରରେ ବୃଦ୍ଧ 70 ବର୍ଷରୁ ବୃଦ୍ଧ ବୃଦ୍ଧା ଅଧିକ ଥିବେ, ତାଙ୍କ ପାଇଁ ବୟୋବନ୍ଦନା ଯୋଜନା ମାଧ୍ୟମରେ ଆମେ ଆହୁରି 5 ଲକ୍ଷ ଟଙ୍କା ତାଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ପୂର୍ବରୁ ଥିଲା ଯେ ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ଗୋଟିଏ କାର୍ଡ଼ ଥିଲା, ଏବେ କିନ୍ତୁ ପରିବାରର ଯେତେ ଜଣ ସଦସ୍ୟ ସେ ପରିବାରରେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି ରାସ୍ତାଘାଟ, ଗମନାଗମନ, ପାନୀୟ ଜଳ କି ବିଜୁଳି, ମୋବାଇଲ ନେଟୱାର୍କିଂ, ଏବେ ଆଉ ଯେଉଁ ଅଞ୍ଚଳରେ ମଧ୍ୟ ବାକି ଅଛି, ସେ ସମସ୍ୟା ଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ। କିନ୍ତୁ ଆମେ 2 ବର୍ଷ ଭିତରେ ଯେତିକି କରିଛୁ କାମ, ଗର୍ବର ସହିତ ମୁଁ କହିବି, ନିହାତି ଭାବରେ ଏ ବିକାଶର ଧାରା ଓଡ଼ିଶା ସାରା ନିହାତି ଭାବରେ ସାରା ଓଡ଼ିଶା ଦେଖୁଛି।